ଓଏମସି ଲୁଚି ଲୁଚି ଜଙ୍ଗଲ ଭିତରେ ଯାଇ କରୁଥିଲା ଖଣିର ସନ୍ଧାନ। ଭାବୁଥିଲା 10 କିଲୋମିଟର ଜଙ୍ଗଲ ଭିତରକୁ ଯାଇ ଗଛ ଉପରେ ଘର ତିଆରି କରି କରିବି ଖଣିର ସନ୍ଧାନ। ହେଲେ ପଡ଼ିଗଲା ଗ୍ରାମବାସୀଙ୍କର ହାବୁଡ଼ରେ। ଗ୍ରାମବାସୀମାନେ ମ୍ୟାନେଜର ସୁମନ୍ତ ସାହୁର ବାହାର କରିଦେଲେ ଝୋଳ। ନାଇଁ, ପ୍ରଥମ ଆପଣ କୁହନ୍ତୁ, ହାତୀ ଭଳକି ଯାଉଛନ୍ତି କି ନାଇଁ ଜଙ୍ଗଲରେ?
ଠିକ ଅଛି, ଶୁଣ।
ନାଇଁ, ହାତୀ ମାନେ ଗାଁରେ ପଶିକି ଧାନ ଖାଇଗଲେଣି, ଠିକ ଅଛି। କ'ଣ ଆପଣ କହୁଛନ୍ତି? ଆପଣ ଭାବୁଛନ୍ତି ଏଇଟା ଛୋଟ କଥା?
ତାପରେ ବି ସାର୍ କହୁଛନ୍ତି ଦୁଃଖ ଲାଗୁଛି ଦେଖିକି।
ନାଇଁ, ମୁଁ ତ ଏତେ କଥା ଜାଣିନି। ଶୁଣ, ଏଟା ଫାର୍ଷ୍ଟ ଟାଇମ୍।
ମେସିନ୍ ଯଦି ଜଙ୍ଗଲରେ ରହିବ, ତାହେଲେ ହାତୀ କୁଆଡ଼େ ରହିବେ? ଗାଁରେ ରହିବେ ନା ଜଙ୍ଗଲରେ ରହିବେ?
ଓଏମସିର ଏମିତି ଲୁଚା ଛପା ଖଣି ସନ୍ଧାନର କାମ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ମଲଡା ଗ୍ରାମ ପଞ୍ଚାୟତ ଓ ସଦର ବ୍ଲକର କଣ୍ଡରାପଶି ଗ୍ରାମ ପଞ୍ଚାୟତରେ ଥିବା ଏକ ବିରାଟ ଜଙ୍ଗଲରେ। ସୂଚନା ଏଇଆ ଯେ ମଲଡା ଗ୍ରାମ ପଞ୍ଚାୟତର ମଲଡା ଗ୍ରାମ, ଧାତିକା ଗ୍ରାମ, ସାନକାଳିମାଟି ଗ୍ରାମ ଓ ଗଡୁଆଟୋପା ଗ୍ରାମ, କଣ୍ଡରାପଶି ଗ୍ରାମ ପଞ୍ଚାୟତର ରେଙ୍ଗାଳବେଡ଼ା ଗ୍ରାମ, ତୁଳସୀପୁର ଗ୍ରାମ ଓ କୁଞ୍ଜରବାହାଲ ଗ୍ରାମରେ ଘେରି ରହିଥିବା ବିରାଟ ଏକ ଜଙ୍ଗଲ ଭିତରେ 10 କିଲୋମିଟର ଖଣ୍ଡେ ପଶି କରୁଥିଲା ଖଣିର ସନ୍ଧାନ, ଯେଉଁଠି ହାତୀ, ଭାଲୁ, ହରିଣ ଇତ୍ୟାଦି ଜୀବଜନ୍ତୁ ବସବାସ କରନ୍ତି। ଭାବୁଥିଲା ଲୁଚି ଲୁଚି ଖଣି ସନ୍ଧାନ କରି ପଳେଇଯିବ, ହେଲେ ଲୋକଙ୍କ ହାବୁଡ଼ରେ ପଡ଼ିଗଲା। କ'ଣ ହେଉଛି?
ଏଇଟା ମେସିନ୍ ଫେସିନ୍ ଆଣିକରି ଏଠି ତାଙ୍କର କି କାମ ଦାମ ଚଲେଇଛନ୍। କେଣ ଏକ ଆମେ ଜାଣିନାହିଁ। ସେମାନେ କହିନାହିଁ ଯେ ସରପଞ୍ଚକୁ ଜଣେଇଛୁ ବୋଲେ ସରପଞ୍ଚର ବି ଜଣା ନାହିଁ। ଏଇଟା ଅଫିସରେ ମିଟିଂ ହେଇଥିଲା ବୋଲେ ନାହିଁ, ଆମେ ଅଫିସରେ ମିଟିଂଟା ବି ଆମେ ଶୁଣି ନାହିଁ ତିନ। ଆମେ ଜଙ୍ଗଲରେ ତ ଆମେ ଏଇ ଜଙ୍ଗଲଟା ଭାଙ୍ଗିଲେ ତ ଆମେ ପୋଷି ହେମୁ କେମିତି? ଧାନ ଚାଉଳ ଆଜିକାଲିର ସେମିତି। ଆମେ ତ ଗରିବ ଲୋକ ଯାକ ବେଶୀ ତଡ଼ି ଆମେ ଚାଷୀ ବିନା ବାସି କରୁଛୁ, ଆମେ ଖୋଜୁଛୁ, ଖାଉଛୁ, ସେଇଭଳିଆରେ ଅଛୁ ନା। ସେଇଠୁ ଏଗା ଜଙ୍ଗଲ ଯାକ ସବୁ ଭାଙ୍ଗି ଦେଉଛି, କାଠ ପଥର ଯାହା କିଛି ସବୁ କିଛି ହେଉଛି। ଆଉ ତ କିଛି ନାହିଁ। ଆଉ ତ ଯାହା ହେଲେ ସେ ଗାରେ ଆମେ ଆଦିବାସୀ ଲୋକ କାଠ ପଥର ଯାହା ହେଲେ ଚଢ଼ୁଛୁ, ସେଇ ଯାକ ସବୁ ସେମାନେ ସାରିଦେଲେ ଆମେ କିରେ ଚଳମୁ? ସେଇ ବୁକ୍ ମାରା ହେମୁ। ଆଉ ସେଠୁ ଏଇ ଚିହ୍ନାଇ କାହିଁ ସେଇ କାମ କରିକେ ଗଲେ ଇଆଡ଼େ କି ଜୋର ଉସ୍କର କିଏ ଦେଖିବା ଘର ଘରାକ।
ଗଛ ଫଛ କାଟି ଦେଇଛନ୍ତି?
ଗଛ ଫଛ ଏଇ ସଫା ପାଖର ପାଖର ଯାକ ସବୁ କାଟିକରି ସଫା କରିଦେଇଛନ୍। ସେଇ ସଫା କରିଦେଇଛନ୍, ନହେଲେ ତ ଆଗରେ ଆଗେ ଗୁଡ଼ା ଧାନ ଯାକ ବୁଣୁଥିଲେ, ଯାହା ଯାହା ଗଛ ଯାକ ଅଗଡ଼ି ଥିଲା ଯାକ କାଟିକରି ସାଇଡ଼୍ କରିଦେଇଛନ୍। ହେଇଗା ହେଇଆଡ଼େ ସେଇ ମଝିରେ ଗାଡ଼ି ଦେଇଛନ୍। ଆଉ ଗାଡ଼ି ଦେଇକରି ଯାକ ସବୁ ମେସିନ୍ ଫେସିନ୍ ଆଣିକିନା ବସେଇ ଦେଇଛନ୍। କେଆଣ ଲୁକି ଚୁପି କରି ଚୁପଚାପ ହେଇକରି ଆମେ ତ ଏଗା ଜାଣି ନାହିଁ ତିନ ବଡ଼। ଆଜି କାଲି ସେଇ ଗୋରୁ ବୁଗାଡ଼ି ଆଗା ଯେ କହୁତି ନାହିଁ ଯେ ନାଇଁ ପାଲନା ସେଇଠି ଗୋଟେ କି ମେସିନ୍ଟା ବସିଛି ବୋଲି କହି ନାହିଁ ବେଳକୁ ଆଜି ସକାଳୁ ସକାଳୁ ପ୍ରାୟ 7ଟା ଭିତରେ ଦେଖିବା ପାଇଁ ଆସିନୁ।
ତାହେଲେ ତମେ କାମ ବନ୍ଦ କରିଦେଇଛ ଏଇନା?
ସେଇ କାମ ବନ୍ଦ କରିବା ପାଇଁ ଏଇନା କୁହା ହେଉଛି ଏମାନକେ। ନାଇଁ ତ ଏମାନେ ସେମିତି ସେମିତି କରି ଚୁପଚାପ ଚଲେଇଥିପାଇଁ ତାଙ୍କର ବର୍ଷ ବର୍ଷ ଏଇ ସାମ୍ପୁଲ ସେଇ ସାମ୍ପୁଲ ବୋଲି ସେଇ ସାମ୍ପୁଲରୁ ଜଙ୍ଗଲ ଜଙ୍ଗଲ ସବୁ ଭାଙ୍ଗିଦେବ।
କ'ଣ ହେଉଛି ଆମେ କିଛି ଜାଣିନାହିଁ। ତ ଜିନିଷ ତ ଏସବୁ ଆଣି ଆସିକିରି ମେସିନ୍ ଫେସିନ୍ ଲଗେଇଛନ୍ତି ଯେ କାଉଣ୍ଟର କେମିତି ହେଉଛି ଆମେ ବି ଜାଣିନାହିଁ କୋଉଠି। ଆଉ ତ ତେଣୁକରି ଆଜି ଆସିକି ଦେଖୁଛନ୍ତି ଯେ ଜିନିଷ ମେସିନ୍ ଫେସିନ୍ ଆଣିକିରି ସବୁ ଚାଲିଛି ତାଙ୍କର କାମ। ଆଉ ସବୁ ଜିନିଷ ଦେଖିକିରି ଆମେ ସମସ୍ତେ ଆସିକିରି ପଚରା ଉଚରା ଚାଲିଛି କ'ଣ ଚାଲିଛି ବୋଲି, କିଛି କେହି ଉତ୍ତର ଦେଉନାହାନ୍ତି ଯେ ସେଟାକୁ ସବୁ କାର ଅଣ୍ଡରରେ ଚାଲି ନା ସରପଞ୍ଚକୁ ସବୁ କଥାବାର୍ତ୍ତା ହେଇକି ହେଉଛି ବୋଲି। ତ ସରପଞ୍ଚ ତ ଆକ୍ଚୁଆଲି ଆମକୁ ଜଣାଇବା କଥା ଗାଁ ଲୋକଙ୍କୁ ନା, ତ ସେସବୁ ବି କରୁନାହାନ୍ତି ସେମାନେ।
ଜଙ୍ଗଲଟା ଆପଣଙ୍କର?
ହଁ, ଜଙ୍ଗଲ ଆଜିକା ଡେଟ୍ରେ ଦେଖନ୍ତୁ, ଆଦିବାସୀ ଲୋକ ସେ ଜଙ୍ଗଲରେ ନେଇ ଚଳୁଛନ୍ତି। ଶାଗ ପତ୍ର ଏସବୁ ଇତ୍ୟାଦି ନେଇକି ତାଙ୍କର ଆଦିବାସୀ ଲୋକ ଆମର ଜଙ୍ଗଲରେ ନିର୍ଭର। ଆଉ ଜଙ୍ଗଲ ସବୁ ସାରିଦେବେ ହେଲେ କେମିତି ବଞ୍ଚିବେ?
ଖଣି ନାମରେ ଯୋଡ଼ା ଅଞ୍ଚଳର ବିରାଟ ବିରାଟ ଜଙ୍ଗଲକୁ କାଟି ଛିନଛତର କରିଦେଲେ ପରିବେଶକୁ। ନଦୀ ନାଳର ସ୍ରୋତ ସବୁ ବନ୍ଦ ହେଇଗଲା, ପରିବେଶ ଧ୍ୱଂସ ହେଇଗଲା। ଯୋଡ଼ା ଅଞ୍ଚଳର ଲୋକ ଧୂଳି ଧୂଆଁ ଖାଇ କିଡନୀ ଜନିତ ରୋଗ, ଟିଭି ଇତ୍ୟାଦି ବେମାରରେ ପଡ଼ି ମରିଯାଉଛନ୍ତି। କହିବାକୁ ଗଲେ ଯୋଡ଼ା ଅଞ୍ଚଳର ଯେତେ ବିରାଟ ବିରାଟ ଜଙ୍ଗଲ, ପାହାଡ଼, ପର୍ବତ ଥିଲା, ସବୁ ଶେଷ ହେଇ ଆସିଲା। ଏବେ ଏ ପରିବେଶ ଧ୍ୱଂସକାରୀଙ୍କର ନଜର କେନ୍ଦୁଝରରେ ବାକି ଥିବା ଜଙ୍ଗଲ ଉପରେ। ଆଉ ସେଇଥିପାଇଁ ତ ଲୁଚି ଲୁଚି ଓଏମସି ଏବେ ଜଙ୍ଗଲ ଭିତରେ 10 କିଲୋମିଟର ଯାଇ କରୁଥିଲା ଖଣିର ସନ୍ଧାନ। ଆଜି କିଛି ସମୟ କାମ ବନ୍ଦ ହେବା ପରେ ଧାଇଁ ଆସିଲା ଓଏମସି କମ୍ପାନୀର ଏଜିଏମ୍ ସୁମନ୍ତ ସାହୁ।
ଆଉ ସେଠାରେ ହିଁ ସରପଞ୍ଚଙ୍କ ଉପସ୍ଥିତରେ ନିରୀହ ଆଦିବାସୀଙ୍କୁ ଭୂତେଇ ଦେବା ପାଇଁ ବସିଥିଲା ଏଜିଏମ୍ ସୁମନ୍ତ ସାହୁ। ହେଲେ ଓଲଟା ପଡ଼ିଗଲା। ଗ୍ରାମବାସୀମାନେ ସୁମନ୍ତ ସାହୁର ବାହାର କରିଦେଲେ ଝୋଳ, ଯାହା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତା 15 ଅକ୍ଟୋବର ତଥା ଆସନ୍ତା ମଙ୍ଗଳବାର ଦିନ ଧାତିକା ଫୁଟବଲ ପଡ଼ିଆଠାରେ ଏକ ସଭା ବସାଯିବ, ଯେଉଁଥିରେ ଜଙ୍ଗଲ ପାଖାପାଖି ଗ୍ରାମବାସୀମାନେ ବସିବେ। ସେହି ସଭାରେ ହିଁ ଗ୍ରାମବାସୀମାନେ ସହମତି ଦେଲେ ଖଣି ସର୍ଭେ କାର୍ଯ୍ୟ ଚାଲିବ, ନଚେତ୍ ବନ୍ଦ ରହିବ।
ଯୋଉ ଜିନିଷ ଗୁଡାକ କହିବା କଥା ସେଠି କହୁନ। ଏଇ ଛୋଟିଆ ଛୋଟିଆ କଥା ଗୁଡାକ କହୁନ। ଏଇନା ବହୁତ ପଇସା ତ ସରକାର ଆସୁଛି ଡିଏମଏଫ କୁ, ବହୁତ ପଇସା ଆସୁଛି। ତୁମେ ଲାଗିକି ଡିଏମଏଫ ପଇସା ଆଣୁନ, ସବୁ ଗାଁ ଗାଁ ଇଏ ହେଇଯିବ।
ସେଇ ଜିନିଷ
କହିଲା।
ନାଇଁ, ସେ କ'ଣ କହିଲା ସେ ତ ଅଲଗା କଥା ଆଜ୍ଞା। ଦେଖନ୍ତୁ, ସରକାର କ'ଣ କହିଲା ସେ ତ ଅଲଗା କଥା, କିନ୍ତୁ ଗୋଟେ ଗାଁ ଜଙ୍ଗଲରେ ଆପଣ ମେସିନ୍ ପୁରେଇକି ଚଲେଇବେ, ହାତୀ ଭଡ଼କି ଯାଉଛନ୍ତି, ଆପଣ ମାନେ ଗାଁ ଲୋକକୁ ପଚାରିବେନି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଏମିତି ଅର୍ଡ଼ର ଦେଇଛି ଯେ ଆପଣ ଗାଁ ଜଙ୍ଗଲରେ ମୁଁ ଏମିତି ଗୋଟେ ପରୀକ୍ଷା କରି ନିରୀକ୍ଷା କରିବି, ସେଇଟା ଆପଣ ଗାଁ ଲୋକଙ୍କୁ ଜଣେଇବେନି?
ସେଥିପାଇଁ ଆମେ ସରପଞ୍ଚ ମାନେ ଏଟା ତ ଆମେ ଜାଣୁଛୁ, ତୁମକୁ ସିନା ବଡ ଲାଗୁଛି ଜିନିଷଟା, କିନ୍ତୁ ଆମେ ଜାଣିଛୁ ଛୋଟ ଜିନିଷଟା ହେଲା। ତେଣୁ
ନାଇଁ, ଆମ ଜଙ୍ଗଲରେ ଆପଣ ମାନେ ମେସିନ୍ ପୁରେଇ ଦେବେ, ଏଇଟା ଛୋଟ କଥା ଆପଣ ଭାବୁଛନ୍ତି?
ସେଟା କଥା।
ଯଦି ବି ଆପଣ ଏଇନା ଆସିଛନ୍ତି, ଆପଣ ଯେହେତୁ ଆସିଛନ୍ତି ନା, ସରପଞ୍ଚ ବି ସାମ୍ନାରେ ଅଛି, ଆମେ ସେଇ ବିଷୟରେ ଆମେ ଜାଣିବି ନାହିଁ କି ହଁ ଠିକ ଅଛି, ଆପଣ ସରପଞ୍ଚକୁ ଜଣେଇଲେ, ସରପଞ୍ଚ ଆମକୁ ଏଇନା ପର୍ଯ୍ୟନ୍ତ ଜଣେଇ ନାହିଁ। ଆପଣ ସାମ୍ନାରେ ବି ପଚାରି ପାରିବେ, ଯଦି କିଏ ଜାଣିଥିବ କି କାହାକୁ କହିଥିବ, ଆମେ ଜାଣି
ସାଇନ୍ ଦରକାର ଦେଖ।
ନାଇଁ, ପ୍ରଥମ ଆପଣ କୁହନ୍ତୁ, ହାତୀ ଭଡ଼କି ଯାଉଛନ୍ତି କି ନାଇଁ ଜଙ୍ଗଲରେ?
ଠିକ ଅଛି, ଶୁଣ।
ନାଇଁ, ହାତୀ ମାନେ ଗାଁରେ ପଶିକି ଧାନ ଖାଇଗଲେଣି, ଠିକ ଅଛି, କ'ଣ ଆପଣ କହୁଛନ୍ତି? ଆପଣ ଭାବୁଛନ୍ତି ଏଇଟା ଛୋଟ କଥା?
ତାପରେ ବି ସାର୍ କହୁଛନ୍ତି ଦୁଃଖ ଲାଗୁଛି ଦେଖିକି।
ନାଇଁ, ମୁଁ ତ ଏତେ କଥା ଜାଣିନି। ଶୁଣ, ଏଟା ଫାର୍ଷ୍ଟ ଟାଇମ୍।
ମେସିନ୍ ଯଦି ଜଙ୍ଗଲରେ ରହିବ ତାହେଲେ ହାତୀ କୁଆଡ଼େ ରହିବେ? ଗାଁରେ ରହିବେ ନା ଜଙ୍ଗଲରେ ରହିବେ ଆଜ୍ଞା? ଯଦି ସେଠି ମେସିନ୍
ଏଇଟା ଯଦି କହିଲ, ତାହେଲେ ଆମେ ସେଇ କଥାଟା ଆମେ ଉପରକୁ ନବା, ହେଲା। ଯଦି ଇଏ କଥା କହିଲ ତାହେଲେ ଉପରକୁ ନବା, ହେଲା। ଯଦି ଇଏ କହିଲ, ବର୍ତ୍ତମାନ ତୁମେ ଯଦି ଚାହିଁବ ସେଠି ହବ ନା, ତୁମେ ଚାହିଁବନି, ହେଲା, ତାହେଲେ ହବନି।
ନାଇଁ, ଆମେ ଚାହୁଁଛୁ, ଶୁଣନ୍ତୁ, ଆମେ ଚାହୁଁଛୁ।
ତୁମେ ବର୍ତ୍ତମାନ କଣ କହୁଛ? ବନ୍ଦ କରିଦବା?
ଆମେ ଚାହୁଁଛୁ, ନାଇଁ, ଆମେ ଚାହୁଁଛୁ, ନାଇଁ, ଆପଣ ଏବେ ବନ୍ଦ କରନ୍ତୁ।
ମୋ କହିବା କଥା ବନ୍ଦ କଲେ ଦେଖ, ତୁମେ ବନ୍ଦ କରିଦବ, ମୁଁ ବନ୍ଦ କରିଦେବି, ହେଲା। ତାପରେ ଏଇଟା କଥାଟା ମୁଁ କଣ, ମତେ ତ ସରକାର ଦେଇଛି କାମଟା, ମୁଁ ଏଟା ଉପରକୁ ନେବି। ବର୍ତ୍ତମାନ ଯିବ କଣ ନା ପୋଲିସ ପାଖକୁ ଯିବ କଥାଟା।
ଏ ପୋଲିସ ପାଖକୁ ଯାଉ କି କୁଆଡ଼େ ଯାଉ, ସେ ତ ଅଲଗା ନାଇଁ, ଆପଣ ପୋଲିସ କଥା କହିକି ଡରଉଛନ୍ତି ନା କଣ?
ସେଟା କଥା ମୁଁ କହୁନି।
ନାଇଁ, ପୋଲିସ ପାଖକୁ ଯିବ କହିକି ଆପଣ ଡରଉଛନ୍ତି ଲୋକଙ୍କୁ?
ନାଇଁ, ଶୁଣନ୍ତୁ, ମୁଁ ଯୋଉ ପୋଲିସ କଥା କହୁଛି ମୁଁ ଇଏ ପାଇଁ କହୁନି।
ଛୋଟ କାମ କଲେ ପୋଲିସ କଥା କହିଲେନି।
ଯଦି ଆପଣ କହୁଛନ୍ତି ତାହେଲେ ଗୋଟେ ଜିନିଷ କରୁନାହାନ୍ତି, ଆପଣ ଆଗରେ ଆସିକି ଆମର ଗାଁ ଲୋକଙ୍କୁ ବସେଇକି ଗୋଟେ ଜାଗାରେ ମିଟିଂ କରିକି ଆପଣ କାମ କରୁନାହାନ୍ତି?
ହଁ, କରନ୍ତୁ, ଆମେ ତ ସେଇଆ କହୁଛୁ। ଆପଣ ସରପଞ୍ଚକୁ କୁହନ୍ତୁ, ସରପଞ୍ଚ ନୋଟିସ ଇସ୍ୟୁ କରୁ।
ଇଏ କରିବେ ତାହେଲେ କରନ୍ତୁ ସେଟା।
ନାଇଁ, ସେଟା ମୁଁ ସେ କଥା କହୁନି। ଆରେ ମୁଁ ଏଇଠିକା ଲୋକ ବୋଲି କହୁଛି।
ନାଇଁ, ସେଇଥିପାଇଁ ତ ଆମେ ବି କହୁଛୁ।
ଆମେ କଣ ବାହାରେ, ଆମେ ବି
ଜିନିଷଟା ଶୁଣନ୍ତୁ,
ମୁଁ ପୋଲିସଟା କଥା କଣ ମୁଁ ଇଏ କହୁଛି।
ଆଜ୍ଞା, ଶୁଣିଲେ କି ଠିକ କଥାଟା କହିଲା, ଯେହେତୁ ଲୋକ ଜାଣିନାହିଁ, ଆମେ କେତେ ଜଣ ଜାଣି ସେମିତି କିଛି ନାହିଁ ବୋଲି।
ଶୁଣନ୍ତୁ, ବର୍ତ୍ତମାନ ଆଚ୍ଛା, ଏଇଟା ବର୍ତ୍ତମାନ ସଭା ଭଳିଆ ହେଲା ନା ନାଇଁ, ଆପଣ କୁହନ୍ତୁ।
ଏଇଟା କୋଉ ସଭା ଭଳିଆ ହେଲା? ଏଇଟା ଆମେ ଜାଣିକି ଗୋଟେ ଅଭିଯୋଗ କଲୁ ନା, ଆଉ ଏଇଟା ସଭା ନା କଣ?
ସରପଞ୍ଚ ସାର୍ ସେ ନୋଟିସ କରିବ। ସରପଞ୍ଚ ସାର୍ ନୋଟିସ କରିବ ସେ।
ରୁହନ୍ତୁ ରୁହନ୍ତୁ ଆଜ୍ଞା, ଶୁଣନ୍ତୁ ରାମ ଭାଇ, ଯେହେତୁ
ଟିକେ ତୁମ ଭିତରୁ ନେତା ମାନେ ଯୋଉମାନେ ଇଏ, ସେଇମାନେ କମ ଲୋକ ଭିତରେ କଥାବାର୍ତ୍ତା ହେଲେ ଟିକେ ଭଲ। କାହିଁକି ମୁଁ କହୁଛି, କାହିଁକି ମୁଁ କହୁଛି ନା ସେଟା ଶୁଣ, ମୁଁ କିଛି ମୋ ଇଏ ପାଇଁ କହୁନି।
ହଁ, ଶୁଣ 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 ଶୁଣ, କଣ କହୁଛି ଟିକେ ଶୁଣ।
ସେଟା ନାଇଁ, ସେମିତି ହେଲେ ବିଶୃଙ୍ଖଳା ହବ, କାହିଁକି ନା କାହାର ବେଶୀ ପାଇଗଲେ କି ସମସ୍ତଙ୍କ ସାମ୍ନାରେ ପଦେ ପଦେ ହେଇଗଲା, ସଇଲା, ସେଇଟା ହେଲା କ୍ଲିୟର।
ଆଚ୍ଛା, କାହାର ପାଇବାର ନାହିଁ, ଦବାର ନାହିଁ, ଏଟା ସରକାରୀ କାମ କିଛି ନାହିଁ, ହେଲା। ଆମେ 5 ପଇସା ବି ଖର୍ଚ୍ଚ କରିପାରିବୁନି, ବରଂ ମାନେ କିଛି ବି କରିପାରିବୁନି, ହେଲା।
ସମସ୍ତ ସାମ୍ନା ହଉ ଆଜ୍ଞା।
ଏଥିରେ ଆମେ
ସମସ୍ତଙ୍କ ସାମ୍ନାରେ।
ଖାଲି ଜାଣିବାର ଅଛି ଯେ କଣ ପାଇଁ କଣ ହବ ଜିନିଷଟା, ଆମର କ୍ଷତି ହବ ନା
ନାଇଁ, ଜଙ୍ଗଲଟା ସେ ପାଞ୍ଚ ଜଣଙ୍କର ନାହିଁ ନା, ତ ଜଙ୍ଗଲଟା ସମସ୍ତଙ୍କର।
ଏଇ ଲୋକ ତ ବୁଝୁଛନ୍ତି, ବୁଝିବେ ନାହିଁ ନା କଣ?
ସେତିକି ଆମେ ଜାଣିବା।
ଖାଲି ସେତିକି ଜିନିଷ, କିଛି ନାହିଁ। ଆପଣ ଆରାମସେ।
ନାଇଁ, ମୁଁ ଚାଲାକ ନାହିଁ ରେ ବାବା। ଆରେ ମୁଁ ଚାଲାକ ନାହିଁ ରେ ବାବା, ବୁଝିପାରୁଛୁ ନା? ମୁଁ ତ ଦେଖ, ମୁଁ ମୋ ପାଖରେ କେହି ଗୋଟେ, ମୁଁ ଏକୁଟିଆ ଆସିଛି ତୋ ପାଖକୁ, ହେଲା। ମୁଁ ଏକୁଟିଆ ଆସିଛି, କାହିଁ ଆସିଛି? ମୁଁ ଜାଣିଛି ମୁଁ ତୁମ ଗାଁ ଲୋକ, ମୁଁ କାହିଁ ଆସିଛି?
ଗାଁ କାହିଁ ବିକୁଛନ୍ତି?
ଗାଁ ବିକିବୁନି ଆମେ, ଗାଁ ବିକିବୁନି, ଏତିକିଟା ଜାଣିଥାଅ।
କାହିଁକି ଜଣେଇଲେ ଗାଁକୁ ଏବାଲାଙ୍କୁ?
ବୁଝୁନ
ଅଧିକ ଶୁଣନ୍ତୁ, ଏତେ ଅଧିକ କହିବାର କିଛି ଦରକାର ନାହିଁ। ଆପଣଙ୍କର ଫାଇନାଲ ହେଲା ମଙ୍ଗଳବାର ଦିନ। ଆପଣ ମଙ୍ଗଳବାର ତ ଯାହା
10ଟାରେ।
ମଙ୍ଗଳବାର ଦିନ ଆସିକି ଆମର କାମ କରନ୍ତୁ, ତାପରେ କାମ।